Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆସନ୍ତାକାଲି ଯେଉଁ ଏକ୍ଜାମ୍ ହେବ ଭୂଗୋଳର, ଇଏ ଆପଣଙ୍କର ରହୁଛି ଷଷ୍ଠ କ୍ଲାସ୍, ଆପଣଙ୍କର ଶ୍ରେଣୀ ଷଷ୍ଠ ଭୂଗୋଳ। ଆପଣଙ୍କର ସମୟ ରହିବ 2 ଘଣ୍ଟା। ଇଏ ଆପଣଙ୍କର ସମେଟିଭ୍ 2ର 2023ର କୋଶ୍ଚିନ୍, ଆପଣଙ୍କ କୋଶ୍ଚିନ୍ ସହିତ ଆନ୍ସର୍ ଆପଣଙ୍କ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଇଏ ରହୁଛି, ଯେଉଁ ପ୍ରଥମ କୋଶ୍ଚିନ୍ ଆପଣଙ୍କର ରହୁଛି, ସର୍ଟ କୋଶ୍ଚିନ୍ ରହିବ। ପ୍ରଥମ ନମ୍ବର ରହୁଛି, ସପ୍ତର୍ଷି ମଣ୍ଡଳରେ ଡ୍ୟାସ୍ଟି ନକ୍ଷତ୍ର ଅଛି। ଆପଣଙ୍କର ଆର ଉତ୍ତର ହେଇଯିବ ଆପଣଙ୍କର ସାତଟି ନକ୍ଷତ୍ର ଆପଣଙ୍କର ଅଛି। ଦ୍ୱିତୀୟ ନମ୍ବରରେ ଅଛି, ଡିସେମ୍ବର ମାସରେ ଉତ୍ତର ଗୋଲାର୍ଦ୍ଧରେ ଡ୍ୟାସ୍ ଋତୁ ଅନୁଭୂତ ହୁଏ। ଏଠି ଆପଣଙ୍କର ହେଇଯିବ ଶୀତ ଋତୁ। ଆର ଆନ୍ସର୍ ହେଇଯିବ ଆପଣଙ୍କର ଶୀତ ଋତୁ ହେଇଯିବ। ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ ହେଇଯିବ ଶୀତ ଋତୁ। ଥାର୍ଡ଼ କୋଶ୍ଚିନ୍ ଆପଣ ଯିବା, ଆୟତନ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀର ବୃହତ୍ତମ ମହାଦେଶ। ପୃଥିବୀର କେତେତମ ବୃହତ୍ତମ ମହାଦେଶ ପଚାରିଛି। ଏଇଟା ଆପଣଙ୍କର ହେଇଯିବ ପଞ୍ଚମ। ଏଇଟା ଆପଣଙ୍କର ହେଇଯିବ ପଞ୍ଚମ, ପୃଥିବୀର ପଞ୍ଚମ ଆଣ୍ଟାର୍କଟିକା। ତାପରେ ନେକ୍ସଟ କୋଶ୍ଚିନ୍ 4 ନମ୍ବର କହୁଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସାଗରରେ ଡ୍ୟାସ୍ ଅବସ୍ଥିତ। ଆପଣଙ୍କର ଅପସନ୍ ଅଛି ଆରବ ସାଗର, ବଙ୍ଗୋପସାଗର, ଲୋହିତ ସାଗର, ଭୂମଧ୍ୟ ସାଗର। ଏଇଟା ଆର ଆନ୍ସର୍ ହେଇଯିବ ଆପଣଙ୍କର ବଙ୍ଗୋପସାଗର ହେଇଯିବ। ଆପଣଙ୍କ ଆନ୍ସର୍ ହେଇଯିବ ଆପଣଙ୍କର ବଙ୍ଗୋପସାଗର। ସେମିତି ତା ତଳକୁ ଯିବା, ଆପଣଙ୍କର 5 ନମ୍ବର ଅଛି, ଚାରୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରେ ଚିହ୍ନ ଦିଅ। ଆପଣଙ୍କର ରହୁଛି, ପର୍ବତ ଆରୋହଣକାରୀ ସେମାନଙ୍କ ସହିତ ଅମ୍ଳଜାନପୂର୍ଣ୍ଣ ଥଳି ନେଇଥାନ୍ତି। କାରଣ ଆପଣଙ୍କର କେଉଁଟା ହେବ ନା ସେ କହୁଛି ବାୟୁର ଘନତ୍ୱ କ୍ରମଶଃ ବଢ଼ିଯାଇଥାଏ। କ ଆପଣଙ୍କର ବାୟୁର ଘନତ୍ୱ କ୍ରମଶଃ କମିଯାଇଥାଏ। ଆର ଆନ୍ସର୍ ହେଇଯିବ ଆପଣଙ୍କର ବାୟୁରେ ଘନତ୍ୱ କ୍ରମଶଃ କମି କମି ଯାଇଥାଏ। ଏଇଟା ହେବ ଆପଣଙ୍କର ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 5 ନମ୍ବର ପରେ। ତାପରେ 6 ନମ୍ବର ଅଛି। 6 ନମ୍ବରରେ ଆପଣଙ୍କର ରହୁଛି, କେଉଁ ସମାକ୍ଷ ରେଖାକୁ ଆପଣଙ୍କର କର୍କଟ କ୍ରାନ୍ତି କୁହାଯାଏ? ଆପଣଙ୍କର 23.5 ଡିଗ୍ରୀ, 23.5 ଡିଗ୍ରୀ ଆପଣଙ୍କର ଉତ୍ତର ସମାକ୍ଷ ରେଖା। ଏଇଟା ଆପଣଙ୍କର ଗ, 6 ନମ୍ବର ହେଇଯିବ ଆପଣଙ୍କର ଗର ହେବ ଆନ୍ସର୍ ହେଇଯିବ। ତାପରେ 7 ନମ୍ବର, ଆଫ୍ରିକା ମହାଦେଶ ଉପର ଦେଇ ଯାଉଥିବା ଅକ୍ଷାଂଶ ଗୁଡ଼ିକ ହେଉଛି। ଆପଣଙ୍କର ଆଫ୍ରିକା ମହାଦେଶ ଉପର ଦେଇ ଯାଉଥିବା ଅକ୍ଷାଂଶ ଗୁଡ଼ିକ କିଏ କିଏ ନା ଆପଣଙ୍କର କର୍କଟ କ୍ରାନ୍ତି ଆଉ ଆପଣଙ୍କର ବିଷୁବରେଖା ଆଉ ଆପଣଙ୍କର ମକର କ୍ରାନ୍ତି। ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। 7 ନମ୍ବର ହେଇଯିବ ଆପଣଙ୍କର ଖ ଆନ୍ସର୍। 8 ନମ୍ବର ହେଇଯିବ, ଉତ୍ତର ଆମେରିକାର ତୁନ୍ଦ୍ରାଞ୍ଚଳ ଦେଖାଯାଏ। କାରଣ ଉତ୍ତର ଆମେରିକାର ତୁନ୍ଦ୍ରାଞ୍ଚଳ କାହିଁକି ଦେଖାଯାଏ ନା ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରୁହେ। ଆର ଆନ୍ସର୍ ହେଇଯିବ ଆପଣଙ୍କର ଘ, 10, 8 ନମ୍ବର ହେଇଯିବ ଘ। ଇଏ ରହିବ ଆପଣଙ୍କର 8 ନମ୍ବର ଆନ୍ସର୍ ରହିବ। ତାପରେ 9 ନମ୍ବର ଯିବା, ଭିତରକନିକାରେ ହେନ୍ତାଳ ବନ ସୃଷ୍ଟି ହେବାର କାରଣ କ'ଣ? ଆପଣଙ୍କର ଯେଉଁ କେନ୍ଦ୍ରାପଡ଼ା ଯେଉଁ ଭିତରକନିକା ଅଛି, ସେଠି ଆପଣଙ୍କର ହେନ୍ତାଳ ବନ କାହିଁକି ସୃଷ୍ଟି ହୁଏ? 9 ନମ୍ବର ଆନ୍ସର୍ ହେଇଯିବ, ଉପକୂଳ ଅଞ୍ଚଳ ଜୁଆରିଆ ଓ ସନ୍ତସନ୍ତିଆ ହେଇଥାଏ। ଆପଣଙ୍କର ଉପକୂଳ ଅଞ୍ଚଳ ଜୁଆରିଆ ଏବଂ ସନ୍ତସନ୍ତିଆ ହେଇଥାଏ। ଇଏ ହେବ ଆପଣଙ୍କର ଆନ୍ସର୍। 9 ନମ୍ବର ହେଇଯିବ ଆପଣଙ୍କର କ। 10 ନମ୍ବର ଯିବା, କେଉଁ ଗୁଡ଼ିକ ଭାରତର ଆପଣଙ୍କର ପଡ଼ୋଶୀ ଦେଶ? ପଡ଼ୋଶୀ ଦେଶ ଭାରତର କିଏ କିଏ ନା ଆପଣଙ୍କର ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଚୀନ। ଆପଣଙ୍କର ଏଇଟା ହେବ ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଚୀନ। ଏଇଟା ହେବ ଆପଣଙ୍କର ଆନ୍ସର୍। 10 ନମ୍ବର ହେଇଯିବ ଆପଣଙ୍କର ଗ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 11 ନମ୍ବର। ଇଏ ଦେଇଛି ଆପଣଙ୍କର ପ୍ରଥମ ଶବ୍ଦ ସହ ଦ୍ୱିତୀୟ ସମ୍ପର୍କକୁ ଦେଖି ଶୂନ୍ୟସ୍ଥାନ ଆପଣଙ୍କର ପୂରଣ କରିବାକୁ କୁହାଯାଇଛି। 11 ନମ୍ବର କହୁଛି, ଆଫ୍ରିକାର ତୃଣଭୂମି ସାଭାନା। ଆଫ୍ରିକାର ତୃଣଭୂମି ହେଲା ଆପଣଙ୍କର ସାଭାନା। ଉତ୍ତର ଆମେରିକାର ତୃଣଭୂମିକୁ ଆପଣଙ୍କର କ'ଣ କୁହାଯାଏ ନା ଏଇଟା ହେଇଯିବ ଆପଣଙ୍କର ପ୍ରେରି ହେଇଯିବ। କ'ଣ ହେଇଯିବ ନା ଆପଣଙ୍କର ପ୍ରେରି ହେଇଯିବ। ଏ ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର ଏଇଟା ଆପଣଙ୍କର ଦେଇଛି, ଭାରତ ହେଲା ଏସିଆ। ଭାରତ ଆପଣଙ୍କର ଏସିଆ ମହାଦେଶରେ ଅଛି। ସେମିତି ଆପଣଙ୍କର ଆର୍ଜେଣ୍ଟିନାଟା କେଉଁ ମହାଦେଶରେ ଅଛି? ଆପଣଙ୍କର ଏଇଟା ହେଇଯିବ ଦକ୍ଷିଣ ଆମେରିକା। ଦକ୍ଷିଣ ଆପଣଙ୍କର ଆମେରିକା, ଦକ୍ଷିଣ ଆମେରିକା ହେଇଯିବ ଆପଣଙ୍କର ଆନ୍ସର୍ ହେଇଯିବ। ସେମିତି 13 ନମ୍ବର ଆପଣ କହୁଛି, ଦ୍ୱୀପ ମହାଦେଶ ହେଲା ଅଷ୍ଟ୍ରେଲିଆ। ଆପଣଙ୍କର ଉପଦ୍ୱୀପ ମହାଦେଶ କିଏ ହେଇଯିବ ନା 13 ନମ୍ବର, ଏଇଟାର 13 ନମ୍ବର ଆନ୍ସର୍ ହେଇଯିବ ୟୁରୋପ। ୟୁରୋପ ହେଇଯିବ ଆପଣଙ୍କର 13 ନମ୍ବର ଆନ୍ସର୍ ହେଇଯିବ ୟୁରୋପ ହେଇଯିବ। ନେକ୍ସଟ 14 ନମ୍ବର ଯିବା। 14 ନମ୍ବର ଆପଣଙ୍କର ପେଙ୍ଗୁଇନ୍ ଦେଇଛି ଆଣ୍ଟାର୍କଟିକା। କଙ୍ଗାରୁ ଆପଣଙ୍କର କେଉଁଠି ଦେଖାଯାଏ ନା ଆପଣଙ୍କର ଏଇଟା ହେଇଯିବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ, ଏଇଟା ଆପଣଙ୍କର ହେଇଯିବ ଆନ୍ସର୍ ଅଷ୍ଟ୍ରେଲିଆ। ସେମିତି 15 ନମ୍ବର ଦେଇଛି ଆପଣଙ୍କର, 15 ନମ୍ବର ଦେଇଛି, ଗୋଟିଏ ବାକ୍ୟରେ ଆପଣଙ୍କର ଉତ୍ତର ଦିଅ। ପୃଥିବୀର ଦୀର୍ଘତମ ନଦୀର ନାଁ କ'ଣ? ଏଇଟା ଆପଣଙ୍କର ହେଇଯିବ ନୀଳ ନଦୀ। ଆର ଆନ୍ସର୍ ହେଇଯିବ ଆପଣଙ୍କର ନୀଳ ନଦୀ। 16 ନମ୍ବର କହିଛି, କେଉଁ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ? ଆପଣଙ୍କର ବୃହତ ମାନ ବିଶିଷ୍ଟ ମାନଚିତ୍ର। ବୃହତ ମାନ ବିଶିଷ୍ଟ ମାନଚିତ୍ରରେ ଏଇଟା ହେଇଯିବ ଆପଣଙ୍କର ବୃହତ ମାନ ବିଶିଷ୍ଟ ମାନଚିତ୍ର। ବୃହତ ମାନ ବିଶିଷ୍ଟ ମାନଚିତ୍ର, ମାନ ବିଶିଷ୍ଟ ଆପଣଙ୍କର ମାନଚିତ୍ର। ତାପରେ 17 ନମ୍ବର ଯିବା, କେଉଁ ଅଞ୍ଚଳରେ ଅଧିକ ସଂଖ୍ୟକ ଓଟ ଦେଖାଯାଆନ୍ତି?
ଆପଣଙ୍କର ଓଟ କେଉଁଠି ଦେଖାଯାଆନ୍ତି ନା ମରୁଭୂମି ଅଞ୍ଚଳରେ। ଆର ହେଇଯିବ ଆନ୍ସର୍ ହେଇଯିବ ମରୁଭୂମି ଅଞ୍ଚଳରେ ଅଧିକ ଓଟ ଦେଖାଯାଆନ୍ତି। ସେମିତି ଆସିବା 18 ନମ୍ବରକୁ, ମାନଚିତ୍ରରେ ଗିର୍ଜାଟିଏ ସୂଚାଉଥିବା ସଂକେତକୁ ନିମ୍ନ ଖାଲି ସ୍ଥାନରେ ଲେଖ। ଏଇଠି ଆପଣଙ୍କର ଗୋଟେ ଗିର୍ଜା ଚିତ୍ର କରିବ। ଆପଣଙ୍କର ଗିର୍ଜା ଚିତ୍ର ଆପଣ ଜାଣିଥିବେ ଏମିତି ହେବ। ଆପଣଙ୍କର ଗିର୍ଜା ଚିତ୍ର ଉପରେ ଏଠି ଆପଣଙ୍କର ରହିବ, ତାପରେ ଏଠି ଗୋଟେ ପ୍ଲସ୍ ଚିହ୍ନ ରହିବ। ଏଇଟା ଆପଣଙ୍କର ଗିର୍ଜା ଚିତ୍ର। ଏଇ ଚିତ୍ରଟି ଏଇ ବକ୍ସରେ ଆପଣଙ୍କୁ କରିବାକୁ ପଡ଼ିବ। ଇଏ ଗଲା ଆପଣଙ୍କର 18 ନମ୍ବର। 19 ନମ୍ବର ଦେଇଛି, ନିମ୍ନ ଚିତ୍ରରେ ମଣିଷଟି କେଉଁ ଦିଗରେ ଅଛି? ଆପଣଙ୍କର ଉତ୍ତର ପୂର୍ବ ଦିଗ। ଆର ଆନ୍ସର୍ ହେଇଯିବ ଉତ୍ତର ପୂର୍ବ ଦିଗ, ଉତ୍ତର ପୂର୍ବ ଦିଗରେ, ଉତ୍ତର ପୂର୍ବ ଦିଗ, ଉତ୍ତର ପୂର୍ବ ଦିଗ। ଆପଣ ଜାଣିଥିବେ ଏଇଟା ହେଉଛି ଆପଣଙ୍କର ପୂର୍ବ, ଏଇଟା ହେଉଛି ଆପଣଙ୍କର ପଶ୍ଚିମ, ଏଇଟା ଆପଣଙ୍କର ଉତ୍ତର, ଏଇଟା ଆପଣଙ୍କର ଦକ୍ଷିଣ। ଇଏ ଆପଣଙ୍କର ଉତ୍ତର ପୂର୍ବରେ ଇଏ ଆପଣଙ୍କର ରହୁଛି। ତାପରେ ଯିବା 20 ନମ୍ବର ହେଉଛି, ଯଦି ଭାରତୀୟ ପ୍ରମାଣ ସମୟ ବା IST ସ୍ଥିର କରାଯାଇ ନଥାନ୍ତା ତେବେ କ'ଣ ଅସୁବିଧା ହୁଅନ୍ତା ବୋଲି ଆପଣଙ୍କର ଭାବୁଛ? ଯଦି ଭାରତୀୟ ପ୍ରମାଣ ସମୟ ସ୍ଥିର ହୋଇନଥିଲେ ଦେଶ ମଧ୍ୟରେ ସମୟର ସମନ୍ୱୟ ରୁହନ୍ତା ନାହିଁ। ଆପଣଙ୍କର ଏଠି ହେଇଯିବ ଦେଶ ମଧ୍ୟରେ ସମୟର ସମନ୍ୱୟ ରହିବ ନାହିଁ, ସମୟର ସମନ୍ୱୟ ରହିବ ନାହିଁ, ଆପଣଙ୍କର ସମୟର ସମନ୍ୱୟ ରହିବ ନାହିଁ। ରେଳ, ଉଡ଼ାଜାହାଜ ଓ ଅନ୍ୟାନ୍ୟ ଗମନାଗମନ ଅସୁବିଧାରେ ଆପଣଙ୍କର ଦେଖାଯିବ। ତାପରେ ଇଏ ରହୁଛି ନିମ୍ନ ଭାରତର ମାନଚିତ୍ର ପ୍ରଶ୍ନ ସଂଖ୍ୟା 21ରୁ 24 ମଧ୍ୟରେ ରାଜ୍ୟଗୁଡ଼ିକ ଆପଣଙ୍କର ଦର୍ଶାଇବ। 21ରୁ 24 ନମ୍ବର ଯେଉଁ ଅଛି, ଏଇ ଯେଉଁ ମାନଚିତ୍ରରେ ରାଜ୍ୟଗୁଡ଼ିକ ଦର୍ଶାଇବ। ଆପଣଙ୍କ ଇଏ ରହୁଛି ଆସାମ। ଆସାମ ଆପଣଙ୍କର କେଉଁଠି ଅଛି ଦର୍ଶାଇବ। ଆସାମ ଆପଣଙ୍କର କେଉଁ ପଟକୁ ରହିବ? ଏପଟକୁ ରହିବ, ଏଇଠିକି ଆପଣଙ୍କର ଆସାମ ଏଇଟା। ତାପରେ ଅଛି ଆପଣଙ୍କର ମଧ୍ୟପ୍ରଦେଶ, ଆପଣଙ୍କର ଯେଉଁଠି ଅଛି ସେଠି ଆପଣଙ୍କର ଦର୍ଶାଇବ। ମଧ୍ୟପ୍ରଦେଶ ଆପଣଙ୍କର କେଉଁଠି ରହିବ? ଆସାମ ପରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ଅଛି। ଆନ୍ଧ୍ରପ୍ରଦେଶ ରହିବ ଆପଣଙ୍କର ଏଇ ଜାଗାରେ ରହିବ ଆନ୍ଧ୍ରପ୍ରଦେଶ। ଏଇଟା ହେଲା ଆପଣଙ୍କର ଆନ୍ଧ୍ରପ୍ରଦେଶ ଜାଗା। ତାପରେ ଆପଣଙ୍କର ତାମିଲନାଡ଼ୁ ରହିଛି। ତାମିଲନାଡ଼ୁ ଆପଣଙ୍କର କେଉଁଠି ହେଇଯିବ? ଏଇଟା ରହିବ ଆପଣଙ୍କର ତାମିଲନାଡ଼ୁ। ତାପରେ ହେଇଯିବ ଗୁଜୁରାଟ। ଗୁଜୁରାଟ ଆପଣଙ୍କର ଏଇଟା ହେଇଯିବ ଆପଣଙ୍କର ଗୁଜୁରାଟ। ତାପରେ ଯିବା 24 ନମ୍ବର ଗଲା, ତାର 25 ନମ୍ବରକୁ ଆପଣ ଯିବା। ସଂକ୍ଷିପ୍ତ ଟିପ୍ପଣୀ ଆପଣ ଦେଇଛି। ରେଖାଚିତ୍ରର ଆପଣଙ୍କର ଟିପ୍ପଣୀ ଲେଖିବେ। ରେଖାଚିତ୍ର ଲେଖିବେ, ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ପଦାର୍ଥ ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ ତାହାକୁ ରେଖାଚିତ୍ର କୁହାଯାଏ। ଆପଣଙ୍କର ରେଖାଚିତ୍ର ଯେଉଁ ଟିପ୍ପଣୀ ଲେଖିବେ, ରେଖାଚିତ୍ର କାହାକୁ କୁହାଯାଏ ନା ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ ତାହାକୁ ରେଖାଚିତ୍ର କୁହାଯାଏ। ଇଏ ଗଲା ଆପଣଙ୍କର 25 ନମ୍ବର। 26 ନମ୍ବରରେ ଆପଣଙ୍କର ପ୍ରବାଳ ପ୍ରାଚୀର, ତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ ନା ପ୍ରବାଳ ଏକ ପ୍ରକାର ଛୋଟ ସାମୁଦ୍ରିକ ଜୀବ। ପ୍ରବାଳ ହେଉଛି ଗୋଟେ ଛୋଟ ସାମୁଦ୍ରିକ ଜୀବ। ଏହା ଅଗଭୀର ଉଷ୍ଣ ସମୁଦ୍ର ଜଳରେ ସମୁଦ୍ର ଜଳ ସହିତ ଲାଗି କରିଥାଏ। ଶଙ୍ଖ ଓ ଶାମୁକା ପରି ଏହାର ଖୋଳପା ଥାଏ। ଆପଣଙ୍କ ପ୍ରବାଳ ଆପଣ ଦେଖିଥିବେ କି ଶାମୁକା ଆଉ ଶଙ୍ଖର ଖୋଳପା ପରିକା ପ୍ରବାଳର ଥାଏ। ମୃତ ପ୍ରବାଳ ଆପଣଙ୍କର କଠିନ ଖୋଳପା ଗୁଡ଼ିକ ଏକତ୍ର ବହୁଦିନ ଧରି ଜମା ହେବା ଫଳରେ ଯେଉଁ ପ୍ରବାଳ ଗୁଡ଼ା ମରିଯାଆନ୍ତି, ସେ ଗୋଟେ ଜାଗାରେ ଯେତେବେଳେ ଜମିକି ଆପଣଙ୍କର ରହନ୍ତି, ସେଠି ଆପଣଙ୍କର ପ୍ରବାଳ ଆପଣଙ୍କର ସୃଷ୍ଟି ହୁଏ। ସାମୁଦ୍ରିକ ଜୀବ ଯେଉଁ ପ୍ରବାଳର ଏକ ସାମୁଦ୍ରିକ ଜୀବ ଯେଉଁମାନେ ମରିଯାଆନ୍ତି, ସେଠି ଗୋଟେ ପ୍ରବାଳ ଆପଣଙ୍କର ସୃଷ୍ଟି ହୁଏ, ଯେଉଁଟାକି ଆପଣଙ୍କର ଅଷ୍ଟ୍ରେଲିଆ ପୂର୍ବ ଉପକୂଳରେ ଦେଖିବାକୁ ମିଳେ। ତାପରେ ଆପଣଙ୍କର 27 ନମ୍ବର ହେଉଛି ଭୌଗୋଳିକ କାରଣ ଦୋଷ। ଆପଣଙ୍କର ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, କାରଣ କ'ଣ? ସୂର୍ଯ୍ୟ କାହିଁକି ପୂର୍ବ ଦିଗରେ ଉଦୟ ହୁଏ ତାର କାରଣ ଲେଖିବ। ପୃଥିବୀ ତାର ଅକ୍ଷ ଚାରିପଟେ ପଶ୍ଚିମରୁ ଆପଣଙ୍କର ପୂର୍ବକୁ ଘୁରୁଛି, ପଶ୍ଚିମରୁ ଆପଣଙ୍କର ପୂର୍ବକୁ ଘୁରୁଛି, ଯେଉଁଥିରେ କି ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ ପୃଥିବୀର ପୂର୍ବ ଭାଗ ପ୍ରଥମ ସୂର୍ଯ୍ୟ ଆଲୋକ ଆଡ଼କୁ ଆସେ। ଏଣୁ ସେହି ଦ୍ରାଘିମାରେ ଅବସ୍ଥିତ ସମସ୍ତ ସ୍ଥାନରେ ଏକ ସମୟରେ ସୂର୍ଯ୍ୟକିରଣ ପଡ଼େ। ତେଣୁ ସୂର୍ଯ୍ୟ ଆପଣଙ୍କର ପୂର୍ବ ଦିଗରେ ଉଦୟ ହୁଏ। ତାପରେ ଆପଣଙ୍କର ଆଫ୍ରିକାକୁ ମାଳଭୂମିପୂର୍ଣ୍ଣ ମହାଦେଶ କାହିଁକି କୁହାଯାଏ ନା ସମଗ୍ର ଆଫ୍ରିକା ମହାଦେଶ ଅନେକ ଗୁଡ଼ିଏ ମାଳଭୂମିକୁ ନେଇ ଗଠିତ, ତେଣୁ ଏହାକୁ ମାଳଭୂମି ମହାଦେଶ କୁହାଯାଏ। ତାପରେ ଯିବା 29 ନମ୍ବର। 29 ନମ୍ବର କହୁଛି ଉତ୍ତର ଭାରତର ନଦୀ ଗୁଡ଼ିକ ଚିରସ୍ରୋତା କାହିଁକି ଲେଖିବ ଏଟା, ତାର କାରଣ ଲେଖିବ। ତାପରେ ତୁମର 30 ନମ୍ବର କୋଶ୍ଚିନ୍ ଅଛି, ଆଣ୍ଟାର୍କଟିକା ଶିଉଳି ଓ ଲାଇକେନ୍ ଜାତୀୟ ଗଛ ଜନ୍ମେ, ତାର କାରଣ ଆପଣଙ୍କ ଲେଖିବ 30 ନମ୍ବରରେ। ତାପରେ 31 ନମ୍ବରକୁ ଯିବା। 31 ନମ୍ବରରେ ଆପଣଙ୍କର କାରଣ ଦର୍ଶାଉଛି, ଗ୍ରହ ଆଉ ନକ୍ଷତ୍ର ଭିତରେ ଆପଣଙ୍କର ପାର୍ଥକ୍ୟ ଦର୍ଶାଇବ। ତା ସହିତ ଇଏ ଗଲା ଆପଣଙ୍କର 31 ନମ୍ବର, ଆପଣଙ୍କର ଗ୍ରହ ନକ୍ଷତ୍ରର ପାର୍ଥକ୍ୟ ଦର୍ଶାଇବ। ତାପରେ 32 ନମ୍ବର ଆପଣଙ୍କର ଅଛି ଚିରହରିତ ଅରଣ୍ୟ ଆଉ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ ଆପଣଙ୍କର ପାର୍ଥକ୍ୟ ଦର୍ଶାଇବ। 33 ନମ୍ବରରେ ଆପଣଙ୍କର ଅକ୍ଷାଂଶ ଆଉ ଦ୍ରାଘିମା ଇଏରେ ଆପଣଙ୍କର ପାର୍ଥକ୍ୟ ଦର୍ଶାଇବ। 34 ନମ୍ବର ଏଇଟା ଆପଣଙ୍କର ରହୁଛି ପୃଥିବୀ ପୃଷ୍ଠଠାରୁ ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସର ସ୍ତର ଗୁଡ଼ିକ କ୍ରମାନ୍ୱୟରେ ରହିଛି। ନିମ୍ନ ଚିତ୍ରରେ ପୃଥିବୀ ପୃଷ୍ଠରୁ ଥିବା କ୍ରମାନ୍ୱୟ ଚାରୋଟି ସ୍ତର ଆପଣଙ୍କର ଲେଖିବ। ଏଠି ଯେଉଁ ଚାରୋଟି ସ୍ତର ଆପଣଙ୍କର ରହୁଛି, ଆପଣଙ୍କର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ଇଏ ଆପଣଙ୍କର ଯଦି ପୃଥିବୀ ପୃଷ୍ଠ ହେଲା, ଏଠି ଆପଣଙ୍କର ରହିବ ଟ୍ରପୋସ୍ଫିୟର, ଏଠି ଆପଣଙ୍କର ରହିବ ଷ୍ଟ୍ରାଟୋସ୍ଫିୟର, ଏଠି ଆପଣଙ୍କର ମେସୋସ୍ଫିୟର, ତା ଉପରକୁ ଆପଣଙ୍କର ରହିବ ଥର୍ମୋସ୍ଫିୟର। ଏତିକି ଆପଣଙ୍କର କୋଶ୍ଚିନ୍ ଥିଲା।